ସାରେ, ଆଉ ଏମିତି ଏମିତି ଘଟଣା, ଆଉ ସେ ପୁରା ମରିଯିବ, ସେ ବଞ୍ଚିବନି। ତାକୁ କେତେ ବୁଝା ବୁଝି କହିକି ସେ ସାଇ ଯାକ ମାଇକିନା ତା ପାଖରେ ବସୁଛନ୍ତି। ରାତିରେ ମୋତେ ଫୋନ୍ କଲେ, ମୁଁ କାକୁତିରେ ଅଟୋ ଭଡ଼ା କରି ମୁଁ ରାତିରେ ଗଲି, ତାକୁ ବୁଝା ବୁଝି କରି ରାତି ସାରା ଆମେ ବସୁ। ଏବେ ହେଲାଣି ମାସେ ହେଲା ଯେ ସାରେ ମାନେ ତାର ପଦକ୍ଷେପ କିଛି ହେଲେ ନେଉନାହାନ୍ତି। ସାରେ, ଆଉ ଏମିତି ଏମିତି ଘଟଣା, ଆଉ ସେ ପୁରା ମରିଯିବ, ସେ ବଞ୍ଚିବନି। ତାକୁ କେତେ ବୁଝା ବୁଝି କହିକି ସେ ସାଇ ଯାକ ମାଇକିନା ତା ପାଖରେ ବସୁଛନ୍ତି। ରାତିରେ ମୋତେ ଫୋନ୍ କଲେ, ମୁଁ କାକୁତିରେ ଅଟୋ ଭଡ଼ା କରି ମୁଁ ରାତିରେ ଗଲି, ତାକୁ ବୁଝା ବୁଝି କରି ରାତି ସାରା ଆମେ ବସୁ। ଏବେ ହେଲାଣି ମାସେ ହେଲା ଯେ ସାରେ ମାନେ ତାର ପଦକ୍ଷେପ କିଛି ହେଲେ ନେଉନାହାନ୍ତି।